ଭସାଣି ସମୟରେ ଟ୍ରାଫିକ୍ ବ୍ୟବସ୍ଥା କିପରି କରାଯାଇଛି, ତାକୁ ନେଇ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖିଛନ୍ତି ଟ୍ରାଫିକ୍ ଏସିପି ସ୍ୱସ୍ତିକ ପଣ୍ଡା। ଶୁଣି ନିଅନ୍ତୁ।
ଆମର ମୁଖ୍ୟ ଯୋଉ ତିନୋଟି ରୁଟ୍ରେ ଯୋଉ ଆମର ଯୋଉ ମେଢମାନଙ୍କୁ ଭସାଣି ରୁଟ୍ ଦିଆଯାଇଛି, ଆମର ମୁଖ୍ୟତଃ ହଉଛି ଯୋଉ ରାଜଧାନୀ ଭସାଣି ସମିତି, ଯୋଉଟା ନୟାପଲ୍ଲୀ ପଟୁ ଯୋଉମାନେ ଆସିବେ, ସେମାନେ ସିଆରପି ଅଣ୍ଡରପାସ୍ ହେଇକି ଆମର ଡିଏଭି ସ୍କୁଲରୁ ରାଇଟ୍ ଟର୍ନ କରିକି ଓୟୁଟି ଗଙ୍ଗନଗର ହେଇକି ନ୍ୟୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଆସିବେ ପ୍ରୋସେସନ କରିକି। ସେଇଭଳି ବାଣୀବିହାର ପଟୁ ଯୋଉମାନେ ଆସିବେ, ସେମାନେ ଶହୀଦନଗର ଏକତ୍ରିତ ହେବେ। ଶହୀଦନଗରରୁ ସେମାନେ ରାଜମହଲ ପର୍ଯ୍ୟନ୍ତ ପ୍ରସେସନ କରିବେ। ଆଉ ଗୋଟେ ଆମର ଯୋଉ ଅଛି ଚନ୍ଦ୍ରଶେଖରପୁର ପଟରୁ, ସେମାନେ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରୁ ବାହାରିକି ତନିଷ୍କ କଟ୍ ହେଇକି ଅପ୍ ଟୁ ନାଲକୋ ଛକ ପର୍ଯ୍ୟନ୍ତ ଆସିବେ। ନାଲକୋ ଛକରୁ ସେମାନେ ଲେଫ୍ଟ ଟର୍ନ କରିବେ, ତାପରେ ଡିସ୍ପର୍ସ ହେଇଯିବେ। ସେଥିପାଇଁ ଆମ ଟୋଟାଲ 30 ପ୍ଲାଟୁନ ଫୋର୍ସ ଲାଗିଛନ୍ତି। ଆଉ ଟ୍ରାଫିକ ବ୍ଲକିଂ ଆଉ ଡାଇଭରସନ ଡାଇନାମିକ ରଖାଯାଇଛି। ପ୍ରତି ମେଢ ଆଗ ଏବଂ ହେଡ୍ ଆଉ ଟେଲ୍ ରେଟ୍ ଅଫିସର ଦିଆଯାଇଛି। ଆମର ସିପି ସାର୍ ଏବଂ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପରମାନେଣ୍ଟ ବ୍ଲକିଂ କରିବୁନି, ଟେମ୍ପୋରାରୀ ବ୍ଲକିଂ ଆମେ ସିଚୁଏସନକୁ ଦେଖିକି କରିବୁ। ଡାଇନାମିକ ବ୍ଲକିଂ ହବ। ଯେହେତୁ ଗୋଟେ ମେଢ ପ୍ରସେସନ ଷ୍ଟାର୍ଟ ହେଲେ ଆମେ ବ୍ଲକିଂ ଷ୍ଟାର୍ଟ କରିବୁ ଏବଂ ଆଗ ଛକରୁ ଡାଇଭରସନ ଦେବୁ। ଆଗ ଛକରୁ ପାସ୍ କରିସାରିଲେ ପଛ ଛକ ବ୍ଲକିଂ କରିବୁ। ଏଇଭଳିଆ ଭାବରେ ଡାଇଭରସନ କରିବୁ। ନ୍ୟାସନାଲ ହାଇୱେରେ କିଛି ମେଜର ବ୍ଲକିଂ ରହିବ ନାହିଁ। ତଥାପି ଯେତେବେଳେ ଅଣ୍ଡରପାସ୍ ତଳେ ଯିବ, ଯେ ସର୍ଭିସ ରୋଡରୁ ଗାଡି ଯେତେବେଳେ ଓହ୍ଲେଇବ, ଆମେ କିଛି ବଡ ଗାଡିକୁ ଓଭରବ୍ରିଜ ଦେଇକି ପାସ୍ କରିବୁ, ତଳକୁ ଛାଡିବୁ ନାହିଁ। ଆଉ ଯେପର୍ଯ୍ୟନ୍ତ ମେଢ ରୂପାଲି ଛକ ପାସ୍ କରିବ କିମ୍ବା ସେଇ ଅନୁସାରେ ସିଆରପି ଛକ, ଯୋଉଠି ହାଇୱେର ଇଣ୍ଟରସେକ୍ସନ ରହିଛି, ସେଇ ସେତିକ ସମୟ ହିଁ ଫ୍ଲାଏଓଭର ପତେ ଉପରେ ଗାଡି ଛଡାଯିବ। ଆଉ ବାକି ସମୟରେ ଟ୍ରାଫିକ ନର୍ମାଲ ରଖାଯିବ। ଯେଉଁମାନେ ମେଢ ଉପଭୋଗ କରିବାକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଆମ ତରଫରୁ ଏତିକି, ସେମାନେ ଟିକେ ତାଙ୍କର ଯଥାଶୀଘ୍ର ଟିକେ ଆଗୁଆ ବାହାରି ଆସିବାକୁ ଅନୁରୋଧ। ଏବଂ ଏଇ ଯୋଉ ତିନୋଟି ରୁଟ୍ କୁହାଗଲା, ଜନସାଧାରଣ ଯଦି ମେଢକୁ ଦେଖିବାକୁ ଆସୁନାହାନ୍ତି, ତାହେଲେ ଏଇ ରୁଟ୍କୁ ଜେନେରାଲି ଆଭଏଡ କରିବେ ଏବଂ ଅଲ୍ଟରନେଟ୍ ରୁଟ୍ ଦେଇକି ଯିବେ। ଏବଂ ଯଦି ଏଇ ରୁଟ୍ ଦେଇକି ଯାଉଛନ୍ତି, କିଛି ସମୟ ଆଗରୁ ବାହାରିଲେ ନିଶ୍ଚିତ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।